ଚାହୁଁ ଚାହୁଁ 25 ବର୍ଷ ହେଇଗଲାଣି, ତାହା ତ ମୁଁ ବି ଜାଣିପାରୁନି। ନିଶ୍ଚୟ ଏଇଟା ଗୋଟେ ସୁଖ ଖବର ଯେ ବହୁ ବାଧାବିଘ୍ନ ଦେଇକି ଓଟିଭି ଗତି କରିଛି ମଧ୍ୟ, ନୁହେଁ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି। କିନ୍ତୁ ଯେମିତି ଅତୀତରେ ଓଡ଼ିଆରେ ଖବରକାଗଜ କହିଲେ ସମାଜ ବୁଝାଉଥିଲା ଅନେକ ଦିନ ତଳେ, ଆମ ଜନମାନସରେ ଓଡ଼ିଶାରେ ଏବଂ ଯେଉଁ ଓଡ଼ିଆମାନେ ବାହାର ଦେଖନ୍ତି, ସେମାନେ ଓଡ଼ିଆ ଚ୍ୟାନେଲ୍ ମାନେ ଓଟିଭି ବୋଲି ଭାବନ୍ତି। ତେଣୁ ଓଟିଭି ନିଶ୍ଚୟ ତା କର୍ତ୍ତବ୍ୟ କରିଚାଲିଛି। ଦୁଃଖ ସୁଖ ମଧ୍ୟରେ ସେ ଜନତାଙ୍କର ରହିଛି ଏବଂ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ମୁଁ ଓଟିଭି ପାଇଁକା ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଭଗବାନଙ୍କ କାମନା କରୁଛି। ବ୍ୟଙ୍ଗ ଗୁଡ଼ିକ ତ ଭଲ, ନ୍ୟୁଜ୍ ଫ୍ୟୁଜ୍ ଭଲ ଏବଂ ପଲିଟିକାଲ ସର୍କସ୍, ଗ୍ରେଟ୍ ଓଡ଼ିଶା ପଲିଟିକାଲ ଭଲ, ସେ ତ ବ୍ୟଙ୍ଗ ଗଲା। କିନ୍ତୁ ଯେଉଁଗୁଡ଼ିକ ଆପଣଙ୍କ ନ୍ୟୁଜ୍ କ୍ଲିପିଙ୍ଗସ୍, ଯଦିଓ ଅନେକ ସମୟରେ ରିପିଟେସନ୍ କରାଯାଏ ଜନସାଧାରଣ ଜାଣିବା ପାଇଁ, କିନ୍ତୁ ନ୍ୟୁଜ୍ ଏଡ଼ିଟିଂଟି ମଧ୍ୟ ବହୁତ ଭଲ ଲାଗେ ଏବଂ ଭେରାଇଟି ଅଫ୍ ପ୍ରୋଗ୍ରାମ୍ ଆପଣଙ୍କର ରହିଛି। ମୁଁ ନିଜେ ପ୍ରାର୍ଥନା ଯେଉଁଟା ଦିଆଯାଏ ଆପଣଙ୍କ ପ୍ରାର୍ଥନା ଚ୍ୟାନେଲରେ, ଓଟିଭି ନହେଲା ମଧ୍ୟ ଆପଣଙ୍କର ଗଣମାଧ୍ୟମର, ତାକୁ ମୁଁ ଦେଖିବାକୁ ଭଲ ପାଏ। ଏବଂ ତା ଛଡ଼ା ଯେଉଁ ସବୁ ତର୍କ ଗୁଡ଼ିକ କରାଯାଏ, ବିଶେଷ କରି ଯେଉଁ ତର୍କ ଡିବେଟ୍ସ ରଖାଯାଏ, ଡିବେଟ୍ ଗୁଡ଼ିକ ବହୁତ ଭଲ। ଅନେକ ବି ଡିବେଟ୍ ଅତି ଉଚ୍ଚ କୋଟିରେ ହୁଏ। ଆମେ ସବୁ ଜାତୀୟ ସ୍ତର ଟିଭି ମାନଙ୍କର ଡିବେଟ୍ ଦେଖୁଛୁ, କିନ୍ତୁ ଆମର ଓଟିଭି ଡିବେଟ୍ ମଧ୍ୟ ଅନେକ ସମୟ ଦେଖୁଛୁ। ଯେଉଁମାନେ ଡିବେଟ୍ରେ ଭାଗ ନିଅନ୍ତି, ଯେଉଁ ବିଷୟରେ ହେଉନା କାହିଁକି, ଖାଲି ଡାକ୍ତରୀ ବିଷୟ ନୁହେଁ, ଅନ୍ୟ ବିଷୟରେ, ସେମାନେ ପ୍ରାୟତଃ ସମସ୍ତେ ପ୍ରସ୍ତୁତ ହୋଇ ଆସିଥାନ୍ତି ବା ତାଙ୍କ ମାନସିକ ସ୍ତର ଏମିତି ଥାଏ ଯେ ଭଲ ଭାବରେ ଉତ୍ତର ଦିଅନ୍ତି ଏବଂ ଯେଉଁଟାକି ଲୋକଙ୍କ ପାଇଁ ଗ୍ରହଣୀୟ ହେବ। ଯେଉଁ ତର୍କ ସବୁ କରାଯାଏ, ଯେଉଁ ଡିବେଟ୍ କରାଯାଏ, ଲୋକେ ସେଥିରୁ ଅନେକ ତଥ୍ୟ ପାଆନ୍ତି ଏବଂ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତର୍କ ମାଧ୍ୟମରେ, ଆପଣଙ୍କ ଆଙ୍କରଙ୍କ ପ୍ରଶ୍ନ ମାଧ୍ୟମରେ, ଏକ୍ସପର୍ଟ ମାନେ ଯେଉଁମାନେ ଆସିଥାନ୍ତି, ବିଶେଷଜ୍ଞମାନେ ବିଭିନ୍ନ ବିଷୟରେ ବା ବିଭିନ୍ନ ଅନୁଭୂତି ନେଇକରି, ତାଙ୍କଠୁ ଯେଉଁ ଜିନିଷଟା ବାହାର କରିକି ଜନତାଙ୍କ ପହଞ୍ଚେଇ ଦିଆଯାଏ, ଏଟା ସବୁଠୁ ଉତ୍କର୍ଷ ବୋଲି ମନେକରେ।